ତରାଟ ଫୁଲ କିଏ ନେଇଗଲେ ମୋର ବରଂ ମନ ଦୁଃଖ ନା, ଟଗରଟା ନେଇ ହାର କରିବି। ତାପରେ ତରାଟ ହାର କରିବା ପାଇଁ ଏଡ଼େ ଏଡ଼େ କୁସୁମ ଯାଇ ହେଲେ ହେବ, ତା ସାଙ୍ଗେ ମ୍ୟାଚ୍ କଲା ଭଳିଆ ପୁଣି ଏଡ଼େ କୁସୁମ ହେଲେ ହେବ ନା ନାହିଁ।
ମାମୁଁ ଫଟୋ।
ମାମୁଁ।
ଫଟୋ ଭାଇରାଲ ହେଲା ଭାରତ ବର୍ଷ କହିଲା ଭାଇରାଲ କହିଲେ ବାର ମାନେ।
ଏ ତୁମେ ରାତିରୁ ଉଠୁଛ, ଆମ ଫୁଲ କିଏ ନେଉଛି ଜଗୁନା କେମିତି କୁହ ଆଗ?
କିଏ କହୁଛ ଉଠିଲି, ଇଏ କଲି, କବାଟଟା ଦେଇଦେଲି। ସେ ଯୋଉ କାଲି ଯୋଉ ଗୋଧିଟା ଦେଖିଲି।
ଡର ଆଉ ହଁ, କାଳିଆ ପାଇଁ ହାର ହେଇପାରୁନି।
ଗୋଧି ଦେଖିଲି ଯଦି କବାଟଟାକୁ ବନ୍ଦ କରିଦେଲି। ମୁଁ କହିଲି ଶଳା ପଶି ଆସିବ କେତେବେଳେ, ଘର ଭିତରେ ରହିଯିବ ଆଉ।
କାମ।
ଜୟ ଜଗନ୍ନାଥ, ଶୁଭ ସକାଳ ପିଲାମାନେ।
ଗୋଧିଟା ଘଡ଼ଘଡ଼ି ଦେବାର ନାହିଁ।
ଚାଲି ଆସିଲି। ଚା କପ୍ ସହ ମୁଁ ଓଷା। ଚାଲନ୍ତୁ ଯିବା, ମାମା ଆସି ବସିଛନ୍ତି ସକାଳୁ।
ଆଉ
ଆମର କମ ମିଠା ଖାଅ ତିଆରି ମିଠା ପୁରା କମ। ବାବା ବାହାରି ପଡ଼ିଲେ। ଗଙ୍ଗଶିଉଳି ଫୁଲ ଦୁଇଟା କ'ଣ ଗୋଟେଇ ଦେଉଛି, ଯିବି ଗଙ୍ଗଶିଉଳି ଫୁଲ ଏଇଟା ଗୋଟେ। ଫୋନ୍ରେ ଜମା ଚାର୍ଜ ନାହିଁ। ବାବା ତାକୁ ଦେଖି ଦେଖି ରାତି 12ଟା 12:30ରେ ବନ୍ଦ କରି ଥୋଇଦେଲେ, ଆଉ ଅଥଚ ଚାର୍ଜ ନାହିଁ। ତେଣୁ ଯିବି ଚାର୍ଜ ବସେଇବା। ଆଉ ଫୁଲ ବି କିଏ ନେଇଯାଇଛି, କାଲି ଫୁଲ କିଏ ନେଇଯାଇଥିଲା, ହାର ହେଇପାରିଲାନି। ଆଜି ଯାଉଛି ଗୋଟେ ଗାଟେଇକିରି ଆଣିଛି ଦୁଇଟା, ସେଇଆକୁ ଯୋଡ଼ି ଜାଡ଼ିକିରି ହାର କରିଦେବି। ଆଉ ଗାଧେଇ ତ ପଡ଼ିଛି, ଦେଖିବା କ'ଣ ଖାଇବାକୁ। ରୁଟି କାଲିଠାରୁ ଆସି ଥୁଆ ହେଇଛି, ଜରି ଖୋଲା ହେଇନି। ମୁଠା ଖଣ୍ଡେ ଭାତ ଥିଲା, ସେ ତା ଦେହରୁ ଗୁଣ୍ଡାଏ ଖାଇଛନ୍ତି, ଗୁଣ୍ଡାଏ ପାଣି ପୁରେଇଲେ। ଆଉ ଏଇ ରୁଟି ନିଅ, ସେ ମନା କଲେ। ଆଚ୍ଛା, ରୁଟି ଘରେ ଥୁଆ ହେଇଛି, ମୁଁ ପୁଣି ରୁଟି କରିବି କି? ପୁଣି ଭାତ ଦୁଇଟା ବସେଇଲି, ଭାତ ନେଇକିରି ଗଲେ। ତେଣୁ ଭାଇ ଆସିବାର ଅଛି, ଅଳ୍ପ କରି ଭାତ କରିଛି, ଦେଖେଇଦିଏ ପିଲାମାନଙ୍କୁ ଟିକେ ରୋଷେଇ ଘରକୁ ଯାଇ। ଭାତ ଅଳ୍ପ କରି କରିଛି। ଆଉ ଏଠି କାବୁଲି ବୁଟ କାଲି ବତୁରେଇଥିଲି, କାବୁଲି ବୁଟ ଆଳୁ ତରକାରୀ ଟିକେ କରିଦେଇଛି। କାଲି ଘରେ କିଛି ପରିବା ନାହିଁ, ଆଉ ଅବଶିଷ୍ଟ ଅଳ୍ପ କରି କାବୁଲି ବୁଟ ବସେଇଥିଲି, ଆଉ ଦୁଇଟା ଥିଲା ଏଠି ସିଝେଇ ଦେଲି। ପ୍ରେସରଟାକୁ ଏଇଠି ଅଳ୍ପ ଟିକେ କାବୁଲି ବୁଟ ସିଝେଇ ଥୋଇଦେଲେ ପ୍ରେସରଟା ମଜା ହେଇଯିବ। ଆଉ ଥୋଇଦେଲେ, ଫ୍ରିଜରେ ଥୋଇଦେଲେ କେତେବେଳେ କେମିତି କାମରେ ଲାଗିବ, ତେଣୁ ସେଥିପାଇଁ ସତର୍କ। ଆଉ ଏଇଆ ହେଲା କଥା। ଆଉ କ'ଣ ପିଲାମାନେ? ଆଉ କିଛି ନାହିଁ। ଯିବା ଆଉ ଫୁଲ ହାର ଟିକେ କରିବା। ବ୍ରସ୍ କରିଦେଇଛି, ପାଣି ଦୁଇ ଢୋକ କେବଳ ପିଇଛି, ଜମା ଖାଇବାକୁ ତ କିଛି ଇଚ୍ଛା ନାହିଁ। ତେଣୁ ଚାଲନ୍ତୁ ଯିବା ପିଲାମାନେ, ଆଜି ମୋ ସହ ରହନ୍ତୁ। ଭାଇ ଆସିବ, କ'ଣ ତାର କେଉଁଠି କ'ଣ ଟିକେ ଟିକେ ହାତ ମାରିବ କି କ'ଣ କାମ କରିବ। ଆଉ ତା ପାଇଁ ନନା ଗୋଟେ ଘଣ୍ଟା ପଠେଇଛନ୍ତି, ନବ ଯିବ, ଖାଇବ ଯିବଟା ଯିବ। ଆଉ ଏହା ହେଲା କଥା। ସେମିତି ମୋ ସହ ରହନ୍ତୁ, ଯେମିତି ସବୁଦିନ ରୁହନ୍ତି ସେମିତି ସବୁଦିନ ମୋ ସହ ରହନ୍ତୁ। ସୁଖ ଦୁଃଖରୁ କିଛି ମୁଁ ପିଲାମାନଙ୍କୁ କହିବି। ଆଉ ଯିବା, ଗାଧେଇକି ଆସି ତଥାପି ଝାଳ ଜୋର, ଝାଳ ଟିକେ ମଲେ ସିନ୍ଦୁର ଲଗେଇବି, ଫୁଲହାର କରିବି। ଆଉ
ରାଗ ଲଙ୍କା।
ତୁ ତ ଥୋଇଦେ, ମୁଁ ତା ହାତରେ ଧରୁନି। ସେ ଷ୍ଟୁଲ୍ ଉପରେ ଥୋ।
ନାଇଁ, ମୁଁ ଥୋଇ ଦଉଛି, ମୁଁ ବି।
ହଉ, ଦେ ବସି ଯା ଟିକେ ଏଇ ଘରେ ବସି ଆଁ।
ବସିବି ତ ଆଉ, ଝାଳ ବୋହିଲାଣି ହବ।
ହଁ, ଗୁଳୁ ଗୁଳି ବା।
କାଲି 30 ବାଲ୍ଟି ପାଣି ଢାଳି ହେଇଛି।
ଭାଇ ଆସି ପହଞ୍ଚିଲାଣି, ଫୁଲ ହାର କରିକି ଥୋଇଛି। ଲାଇନ୍ ନଥିଲା, 2 ଘଣ୍ଟା ହେଲାଣି।
ଲାଇନ୍ ନଥିଲା, ମୁଁ
ହଁ ବା, ଲାଇନ୍ ନଥିଲା, ଫୁଲହାର ଟିକେ ଭିଡ଼ିଓ କରିପାରିନି। ଚାଲନ୍ତୁ ଯିବା, ଫୁଲହାରର ଭିଡ଼ିଓ କରି ସାଙ୍ଗେ ସାଙ୍ଗେ ପୂଜା କରିଦେବା। ଏଇପଟ ଠାକୁର ଅଛନ୍ତି, ସେପଟ ବାବା କରିଦେଇ ଯାଇଛନ୍ତି। ପିଲାମାନେ, ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲେ, ପୁରା ଫୋନ୍ ଗରମ ହେଇଗଲାଣି। ତେଣୁ ଚାଲନ୍ତୁ ଯିବା, ସେପଟ ଠାକୁର ପୂଜା ଟିକେ ଦେଖେଇ ଦିଏ। ଏପଟରେ ବାବା କରିକି ଯାଇଥିଲେ, ପିଲାମାନଙ୍କୁ ଟିକେ ଦେଖେଇଦେଲି। ଭାଇରେ ଆସିଛି ନୂଆ ଘଣ୍ଟା, ଖୋଲା ହେଲା। ଏଠି ଘଣ୍ଟି ପଡ଼ୁଛି ହାତ ପାଖରେ, ଦେଖୁଛୁ କେନ୍ତା ଘଣ୍ଟି? ମୁଁ କହିଲି ମୁଁ କାହିଁ ତାକୁ ଖୋଲିବି, ତାର ସେ ଆସିଲେ
କାଇଁ ଘଣ୍ଟି ଖୋଲିଦେଲେ ନା କଣ ତୋ ପର ନା କଣ?
ପର କଣ ମୁଁ କହିଲି? ମୋର କିଏ, ମୁଁ ଶୋଇଛି, କିଏ ଖୋଲିବ? ଭାଇ ଆସୁ ତାର ଖୋଲିବ।
କାହିଁକି ମୁଁ ତାକୁ କହିଲି ଘଣ୍ଟା ଖୋଲିକି ଦେଖ।
ଆଉ ତୁ ଘଣ୍ଟା ଖୋଲି ତ ମୁଁ ଚା ବସାଏ ହେଲା। ତୁ ଖୋଳରୁ କାଢ଼ିବୁ ଯେତେବେଳେ ମତେ ଡାକିବୁ ହେଲା।
ହଁ, ମୁଁ କାଢୁଛି।
କାଢ଼େ। ତୋ ମନକୁ ଯାଉଛି କି ନାହିଁ କହିବୁ।
ନା, ମନକୁ ଅକ୍ଷୟ ଦେଇଛି, ମୋ ମନକୁ ଯିବ ନା କାହା ମନକୁ ଯିବ? ତମରି ଘଣ୍ଟା ଭଳିଆ ଆଉ କହିଥିଲି ନନାକୁ।
ଚିକି ଚିକି।
ଏଟା ଚାଲୁଛି ରେ।
ବ୍ୟାଟେରୀ ପକେଇକି ଗୁଡ଼ା ଦେଇଛି।
ଦେଇଛି, ଦେଖ।
ଧରିକି ଧରିକି ଦେଖା।
ହଁ, ଦେଖ ଧରିକି।
ଓ, ଏମିତି ପାଖକୁ ଦେଖ।
ହଁ, ଏମିତି ଦେଖୁଛି, ହଁ।
ଭାଇର ଆଇଲା ନୂଆ ଘଣ୍ଟା। ନୂଆ ବୁକୁ ନେଇକି ଦେଇଦେବୁ, ଖୁସି ହେଇଯିବ ଆଉ, ନୁହଁ କି?
ଖର୍ଚ୍ଚ କଲି ସେ 20 ଟଙ୍କା କ'ଣ ହେଲା? ମୁଁ କହିଲି ମୁଁ ପାନ ବିଡ଼ି ଖାଇଦେଲି ଗଞ୍ଜେଇ। ମୁଁ ଦେଖୁଛୁ ଗାମୁଛା ଅଣ୍ଟାରେ କେମିତିଆ ଗାମୁଛା ହେଇଛି ବାନ୍ଧିକି ଦେଖୁଛୁ। ଅଣ୍ଟାରେ ଗାମୁଛା ବାନ୍ଧିଛି ମୁଁ, ବନ୍ଧା ହେଇଛି ମୁଁ।
ନୂଆ ଗାମୁଛାଟା କ'ଣ ହବନି?
କ'ଣ ଏଟା? ଚୁଡ଼ା ଭୂଷଣ ପତ୍ର ଭାଜିକି ଖାଉନୁ।
ପିଲାମାନେ, ଭାଇ ପାଇଁ ଗରମ ଗରମ ଭାତ ଏଠି ରାନ୍ଧିଲି। ଟିକେ ମାନେ ନରମ ହେଇଯାଇଛି ବୋଲି ଖୋଲା ରଖିଛି। ଆଉ ଏଠି ଗୋଟାଏ ପୋଟଳ ଥିଲା, ପୋଟଳ ଆଉ ବାଇଗଣ ତାକୁ ବେସନ ଦେଇ ଟିକେ ଛାଣିଦେଲି। ଏଇଟା ପିଆଜ ଦେଇକି ଟିକେ ପକୁଡ଼ି କରିଦେଇଛି। ଆଉ ଏଠି ତରକାରୀ ଗରମ ବସେଇଛି। ସମୟ ଅନେକ ହେଲାଣି, ମୋତେ ଭୋକ କଲାଣି, ତାର କାମ ପାଉନି। ସେ ଆସିଲେ ଏଠି ସେଠି ସବୁଠି ହାତ ମାରିବ, କେଉଁଠି ଛାଡ଼ିବନି। କୁକୁର ଦୁଇ ଜାଗା ଆଳିଆ କରିଥିଲା, ତାକୁ କାଢ଼ିକି ନେଲା। ଆଉ ତା କାମ ସେ ତାର କଲା। ଆଉ ବାଡ଼ି ପଟରେ କେଉଁଠି ଆଳିଆ ନେଇ ଫୋପାଡ଼ିବ, ତାର ସବୁ ଟିକେ ଟିକେ ହାତ ମାରିଦେବ। ତେଣୁ ଗୁଳୁଗୁଳି ଗରମ ଏତେ ଜୋର, ବର୍ଷା ଆସିଲାଣି, ହେବ କି ନ ହେବ ତ ଜଣା ନାହିଁ। ଏତେ ଜୋର ଗୁଳୁଗୁଳି ଗରମ, ପିଲାମାନେ ଜାଣିପାରୁଥିବେ ମୁହଁରୁ। ତେଣୁ ଚାଲନ୍ତୁ ଯିବା ଖାଇବାକୁ। 2:25 ହେଲାଣି। ସେ କେତେବେଳେ ଗାଧୋଇ ସାରିବ, ଯାଇ ଖିଆପିଆ ହେବ। ଆଉ ଭାଇର ମୋର ବସି ପଡ଼ିଲୁ ଖାଇବାକୁ। ଏଠି ଭାଇର ଭାତ, ବାଇଗଣୀ ପକୁଡ଼ି ଆଉ ଲଙ୍କା ଲୁଣ ତରକାରୀ। ମୋର ଏଠି କାକୁଡ଼ି ଆଉ ବାଇଗଣୀ ତରକାରୀ। ଚାଲନ୍ତୁ ଯିବା ଖାଇବା। ୟାର ଅଧା ବି କାଲି ଖାଇନଥିଲି, ଜାଣିଲୁ?
ଭାତ ଅଧିକା ହେଲା।
ମୋଟା ଅଧିକା ହେବନି, ତୁ ଖା। ପାଟିକିନା ଅଧିକା ନା ଫଧିକା ତୁ ଖାଇଲୁ। ଚାର୍ଜର କ'ଣ ଖରାପ ହେଲାଣି କ'ଣ? ମୋର ଚାର୍ଜ ହେଉନି ଫୋନ୍ଟା କାଇଁ। ଦେଖ ତରକାରୀ ଯାକ ବିନା ମସଲାରେ ସବୁ କେମିତି ହେଇଛି।
ଘୁଗୁନି ଆଉ କ'ଣ?
ଆଗ ଗୋଟେ ବାଇଗଣୀ ଖାଇକି ଟେଷ୍ଟ କରିବା। ଭାଇ ଦେଖେ, ବଢ଼ିଆ ହେଇଛି ବାଇଗଣୀ।
ଖା, ବ୍ୟାଙ୍କ ତ 50 ଟଙ୍କା, 40 ଟଙ୍କା, ଖା।
ବା ଗୋଟା 7 ଟଙ୍କା ଲେଖା ହେଲାଣି ବା। ଆଳୁରୁ ଦୁଇଟା ତିନିଟା ଖାଲି ମାରିଦେଲି, ଜାଣିଲୁ? କଞ୍ଚା ଲଙ୍କା ବାଟିଦେଲି, ରସୁଣ ପିଆଜ ଖାଲି, ଆଉ କିଛି ନାହିଁ, ଆଉ କିଛି ମସଲା ଗୁଣ୍ଡ ନାହିଁ। ତାର ଘଣ୍ଟା ନାହିଁ ଯେ କାଢ଼ିକି ଦେଖିଥିଲୁ, କ'ଣ ଭାବୁଥିବ ପାଇଁ କ'ଣ ନେଇଯାଉଛନ୍ତି ବୋଲି। ଦେଖେ ଦେଖା ଆଚ୍ଛା, ତା ଘଣ୍ଟା ଗୋଟା ମଗେଇଥିଲା ତ।
ନ ଦ ପୁରେଇ ଦେ।
ନାଇଁ ନାଇଁ, ହାତ ଘଣ୍ଟା ନୁହେଁ, ଏ କାନ୍ଥ ଘଣ୍ଟା। ତା ଗାମୁଛାଟା ଏଇଠି, ଗାମୁଛାଟା।
ଦେ ଦ। ସେଦିନ କୋଉଠି ମିଳିବ? 12 ମାସି 13 ମାସି ଫଳ ସେ କୋଉଠି ମିଳିବ? ହଁ।
କ'ଣ? ଭାଇ ବାହାରିଲା।
ହୁଁ।
ଏଇଠି ଗୋଟେ ଜାଗା ସାଇଡ୍ କଲେ ତାକୁ କୁସୁମ ଗଛ ଲଗେଇବା। ଏଇଠି ଲଗେଇଲେ ହବନି, ଏ ଛାଇ, ପିଜୁଳି ଗଛ ଛାଇ ହବ ନା।
ହବନି।
ଏ କୁକୁର ଆସିବା ପାଇଁ ବାଟଟା ବନ୍ଦ ହୁଅନ୍ତା କେମିତି?
କୋଉଠି ବାଟ କଣ ବନ୍ଦ କରିବି?
ଇଏ ଯେ ଯାଉଛି ଉପରକୁ ବା।
ଉପରୁ କଣ ଖାଦ୍ୟ କଣ ପତ୍ର ଯାଉଥିବ ନା ମନେ?
ତ କ'ଣ ତୋର ଛାଡ଼ିଥିବ ଯଦି ମନେ ପକା।
ଯାହା ତାତେ ଗଣେଶ ରହିଲା ତ କଣ ଖରାପ ହେଲା? ହଉ, ଟାଟା।
ହଁ।
Bye bye.
ହଁ। ପିଲାମାନେ ଶୁଭ ସନ୍ଧ୍ୟା, ପିଲାମାନେ ଶୁଭ ସନ୍ଧ୍ୟା। ଚାଲି ଆସିଲି ସନ୍ଧ୍ୟାବେଳ। ଏବେ ଧୂପ ଦିଆ ସରିଗଲାଣି। ମୋ ତିନି ମୂର୍ତ୍ତି ବସିଛନ୍ତି। ସେପଟରେ ବର୍ଷା ପକାଉଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଇପାରିନି। ଦେଖୁଛି ଆଡ଼େ ଅନ୍ଧାର ହେଇଗଲାଣି।
ତା ସହ ବର୍ଷା ମଧ୍ୟ ପକାଉଛି। ଦେଖନ୍ତୁ, ଝିପ୍ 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 ବର୍ଷା ପକାଉଛି, ମେଘାଚ୍ଛନ୍ନ ଆକାଶ। ଆଉ ଠାକୁରଙ୍କ ଆଗରେ ମୁଁ ଧୂପ ଦେଇସାରିଲିଣି। ଭାଇ ତ ପଳେଇଲା, ତାର କିଛି କାମ ସାରି ଦେଇକି ତାର ଗଲା। ଆଉ ଭିଡ଼ିଓରେ କ'ଣ ରଖିବି? କାଲି ଯେଉଁ ରାତିରେ ରୁଟି ଆସିଥିଲା, ସେ ପ୍ୟାକେଟ୍ ଜମା ଖୋଲା ହେଇନି। ତେଣୁ ଯେତିକି ତରକାରୀ ଅଛି ସେ ପ୍ରାୟ ହେଇଯିବ ବାବାଙ୍କୁ ମୋତେ। ଆଉ ଭାତ ବି ରାନ୍ଧିଥିଲି, ଯେମିତି ସେମିତି ଥୁଆ ହେଇଛି, ମାନେ ବହୁତ ଥୁଆ ହେଇଛି। ଦେଖୁଛି ପିଲାମାନଙ୍କୁ କ୍ୟାମେରା ବ୍ୟାକ୍ କରି। ତା ଦେହରେ ଯେଉଁ ବାଇଗଣ ଛାଣିଥିଲି, ସିଏ ଏତିକ ଥୁଆ ହେଇଛି, ତା ସହିତ ଭାତ ଏତିକ ଥୁଆ ହେଇଛି, ଆଉ ସେପଟରେ ତରକାରୀ, ଏଠି ରୁଟି। ତେଣୁ ରାତି ପାଇଁ ଖାଦ୍ୟ ଅଲରେଡ଼ି ରେଡ଼ି। ତରକାରୀ ଦେଖେଇ ଦେଉଛି। ଯଦି ବାବା ତରକାରୀ ଖାଇଦେବେ, ଯଦି ମୋର ଇଚ୍ଛା ହେବ ରୁଟିରେ ଖାଇବି କ୍ଷୀର, ତରକାରୀ ବି ଜଣେ ଖାଇଲା ଭଳିଆ ଅଛି। ଆଶା କରୁଛି ଆଜିର ଭିଡ଼ିଓ ମୋ ପିଲାମାନଙ୍କୁ ଭଲ ଲାଗିଥିବ। କିଛି କିଛି ଭିଡ଼ିଓ ସେମିତି ଘର ଚାରିକାନ୍ଥ ଭିତରେ କରିବା ବା ସମସ୍ତଙ୍କ ମନକୁ ନେଇକରି ଭିଡ଼ିଓକୁ ମନ ପସନ୍ଦର ଭିଡ଼ିଓ ବନେଇବା, ଏଇଟା ସହଜ କଥା ନୁହଁ। ତଥାପି ବି ଚେଷ୍ଟା କରିଛି। ଡେଲି ସକାଳେ ପୁଣି ଭିଡ଼ିଓ କରି ବସେ। ମନକୁ, ମୋ ପିଲାମାନଙ୍କ ମନକୁ ଛୁଏଁନି ମୁଁ ଜାଣେ, ତଥାପି ମୁଁ ଭିଡ଼ିଓ କରି ବସେ। ଆଉ କ'ଣ କହିବି ପିଲାମାନେ? ପରିବେଶ ପରିସ୍ଥିତି ଯଦି ବଦଳିଯାଏ, ମୋ ଶରୀରର ସୁସ୍ଥତା କେବେ ଫେରିଆସେ, ତ କେବେ କେବେ ମୁଁ ବାହାରକୁ ଯାଇକରି କିଛି କିଛି ଭିଡ଼ିଓ କରିପାରିବି ବୋଲି ଭାବୁଛି। ତେଣୁ ସେ ଆଶା ତ ମୋ ପ୍ରଭୁ, ମୋ କାଳିଆ ସାଆନ୍ତଙ୍କ ଉପରେ ରଖିଛି ଯେ ପ୍ରଭୁ ଯଦି ଚାହିଁବେ, ମୋତେ ସୁସ୍ଥ ସବଳ କରି ପୁଣି ଠିଆ କରିବେ କି। ମୋ ମନ ତ ଅଲରେଡ଼ି ଭାଙ୍ଗିଗଲାଣି, ଅଣ୍ଟା ତ ଭାଙ୍ଗିଗଲାଣି। ଯଦି ପରିସ୍ଥିତି ସୁଦୃଢ଼ ହେଇକରି ମୁଁ ଠିଆ ହେଇପାରିବି, ତାହେଲେ ନିଶ୍ଚିତ ଠିଆ ହେଇକରି ମୋ ପିଲାମାନଙ୍କ ପାଇଁ ମନ ପସନ୍ଦର ଭିଡ଼ିଓ ବନେଇ ପାରିବି। ତେଣୁ ପିଲାମାନଙ୍କ ପାଖରୁ ଆଜି ପାଇଁ ପୁଣି ଭିଡ଼ିଓଟିକୁ ବିଦାୟ ମାଗୁଛି। ପିଲାମାନେ, ଆଜି ଭିଡ଼ିଓଟି ଏଇଠି ରଖିଦେଉଛି। ପୁଣି କାଲି ଗୋଟେ ସକାଳରେ ମୋ ପିଲାମାନଙ୍କ ପାଖରେ ଆସି ପହଞ୍ଚିବି। ଆଶା କରୁଛି ମୋ ପିଲାମାନଙ୍କ ମନକୁ କିଛି କିଛି ଛୁଇଁଥିବ। ଯଦି କେଉଁ ଜିନିଷଟା ଭଲ ଲାଗିଛି, କେଉଁ ଜିନିଷଟା ଖରାପ ଲାଗିଛି, ବା କେଉଁ ଜିନିଷଟା ମୋର କରିବା ଦରକାର, କେଉଁ ଜିନିଷଟା ଏଇଟା କରିବା ଦରକାର ନାହିଁ, ସେଗୁଡ଼ିକ ମୋତେ ଇନଫର୍ମେସନ୍ ଦେଲେ ଭଲ। ତେଣୁ ରହିଲି, ମୋ ପିଲାମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।